ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ଆପଣଙ୍କ ପାଇଁ ଟିଚର ରିକ୍ରୁଟମେଣ୍ଟ ନେଇକି ଆସିଛି, PRT, TGT, PGT। ତ CT BEd ସମସ୍ତେ ଆପ୍ଲାଏ କରିପାରିବେ, ଆପଣଙ୍କ ପାଇଁ ସୁଯୋଗ ରହିଛି। କିଭଳି ଆପ୍ଲାଏ କରିବେ, କମ୍ପ୍ଲିଟ୍ ଡେମୋ ମୁଁ ଆପଣଙ୍କୁ କରି ଦେଖେଇବି। ଆପ୍ଲାଏ ଅଲରେଡ଼ି କାଲିଠୁ ଷ୍ଟାର୍ଟ ହେଇସାରିଛି। ଆପଣଙ୍କୁ ଏଇ ୱେବସାଇଟ୍ ଆସିବାକୁ ଅଛି। ଏଇ ୱେବସାଇଟ୍କୁ ଆସିବାକୁ ହେଲେ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଏ ରହିଛି ଆର୍ମି ପବ୍ଲିକ୍ ସ୍କୁଲ ୱେବସାଇଟ୍ ରହିଛି। ଆପଣଙ୍କୁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଆମେ ପ୍ରୋଭାଇଡ଼ କରିଦେବୁ। ଏଠି ଆସିଲା ପରେ ଆପଣ ଦେଖନ୍ତୁ, ଏଠି ଆସିବ ଆପଣଙ୍କର ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ରିକ୍ରୁଟମେଣ୍ଟ। ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ଆମେ ଡେମୋ ଫଲୋ କରୁଛୁ, ଆପଣ ଡେମୋ ଫଲୋ କରନ୍ତୁ। ଦେଖନ୍ତୁ, ଏଠି ଆସିଲା ପରେ ଆପଣଙ୍କୁ ଉପରେ ଏଠି ଆସିଯାଉଛି। ଦେଖନ୍ତୁ, ନ୍ୟୁ ୟୁଜର୍ ଆସୁଛି, ଦେନ୍ ଏକ୍ସିଷ୍ଟିଂ ଲଗ୍ଇନ୍ ୟୁଜର୍ ଆସୁଛି, ଦେନ୍ ଫରଗଟ୍ ପାସୱାର୍ଡ଼ ଆସୁଛି। ସେସବୁ ତ ଛାଡ଼ନ୍ତୁ, ଉପରେ କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ମାର୍କ କରିବାକୁ ପଡ଼ିବ। ଥରେ ଗଲା, ମୁଁ ସେକେଣ୍ଡ ଥରେ ଆପଣ ଦେଖେଇବି। ତ ଆପଣ ଦେଖିପାରିବେ ଯେ ଆପଣଙ୍କୁ PRT, TGT, PGT ଭିତରୁ ଯେକୌଣସି ଗୋଟାରେ ହିଁ ଆପଣ ଆପ୍ଲାଏ କରିବେ। ଆପଣ ସବୁଥିରେ ଆପ୍ଲାଏ କରିପାରିବେ ନାହିଁ। ତ ଏଇଟା ଆପଣ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ। ତ ଏଠି ଆପଣଙ୍କୁ ଯଦି ହେଲ୍ପଲାଇନ୍ ନମ୍ବର କୌଣସି ବି ଆବଶ୍ୟକ, ଆପଣ ଦେଖିନିଅନ୍ତୁ ଏବଂ କଣ୍ଟାକ୍ଟ ନମ୍ବର ବି ଅଛି, ମେଲ୍ ID ବି ଅଛି। ଆଉ ଥରେ ଉପରେ ଆପଣ ଦେଖିନିଅନ୍ତୁ, ସାମ୍ପୁଲ୍ ପେପର୍ସ ମାନେ ଦେବେ ବୋଲି କହୁଛନ୍ତି, କିନ୍ତୁ ପଇସା ନେବେ। ଏବଂ PRT, TGT, PGT ଭିତରୁ ଆପଣ ଯେକୌଣସି ଗୋଟାଏରେ ଫର୍ମ ସବମିଟ୍ କରିପାରିବେ। ଯଦି ଅଧିକାରେ କରୁଛନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଦେଖନ୍ତୁ, ଏଠି ଆପଣଙ୍କ ଷ୍ଟେପ୍ ରେଜିଷ୍ଟ୍ରେସନ୍ ଅଛି। କ'ଣ ଅଛି? ଫାର୍ଷ୍ଟ ଷ୍ଟେପ୍ ଅଛି ଆପଣ ନ୍ୟୁ ୟୁଜର୍, ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ ନିଜ ନାଁ। ଦେନ୍ ଆପଣଙ୍କର ଅଛି ରେଜିଷ୍ଟର୍ଡ ୟୁଜର୍ ଲଗ୍ଇନ୍, ଲଗ୍ଇନ୍ କରିବେ ଏବଂ ତାପରେ ଆପଣଙ୍କର ଯଦି ପାସୱାର୍ଡ଼ ଫରଗଟ୍ କରୁଛନ୍ତି, ଆପଣ ମାରିବେ ସେଇଟା। ତ ଏଠି ଆପଣଙ୍କର ଗାଇଡ଼ଲାଇନ୍ ଯାହା ଆପଣଙ୍କ PDF ଅନ୍ୟମାନେ ଦେଖେଇବେ ଆପଣଙ୍କୁ, ହୁଏତ ସେଇଟା ଆପଣଙ୍କୁ ଦେଖାଉଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବିନି, ଆପ୍ଲାଏ କରି ଦେଖେଇବି। ଗାଇଡ଼ଲାଇନ୍ ଆପଣ ଡାଉନଲୋଡ଼ କରିପାରିବେ। ଏବଂ ଟେଷ୍ଟ ସିଟିଜ୍ ବି ମୁଁ ଆପଣଙ୍କୁ ଦେଖେଇବି କେଉଁଠି କେଉଁଠି ପରୀକ୍ଷା କରାଯାଏ। ଭୁବନେଶ୍ୱରରେ ଆପଣଙ୍କର ପରୀକ୍ଷା ହେଉଛି। ଆଣ୍ଡ ସାମ୍ପୁଲ୍ ପେପର୍ ସେମାନେ 50 ଟଙ୍କା ନେବେ ଆପଣଙ୍କୁ ସାମ୍ପୁଲ୍ ପେପର୍ ଦେବା ପାଇଁ। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ଏଠି ନ୍ୟୁ ମାନେ ୟୁଜର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଟର୍ମ କଣ୍ଡିସନ୍ ଆସିବ। ଏଇଠି ଆମେ ଟର୍ମ କଣ୍ଡିସନ୍ ଦେଖିଦେବା କ'ଣ କ'ଣ ରହିଛି ତାର। କାହିଁକିନା ଆପଣଙ୍କୁ ଦେଖନ୍ତୁ, ଏଠି ଟର୍ମ କଣ୍ଡିସନ୍ ଆପଣ ଦେଖିବେ ଯଦି PGT, TGT, PRT ଏ ସବୁ ପାଇଁ ଆପଣଙ୍କର 50% ମାର୍କ ମାଣ୍ଡାଟୋରି, ଗ୍ରାଜୁଏସନ୍ରେ ମାଣ୍ଡାଟୋରି। ଆପଣଙ୍କର ସବୁ ଯାକ ପାଇଁ ଗ୍ରାଜୁଏସନ୍ ଲୋଡ଼ା। PRT ବିନା ଗ୍ରାଜୁଏସନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ସବୁ ପାଇଁ ଆପଣ ଗ୍ରାଜୁଏସନ୍ ଲୋଡ଼ା। ତା ପାଇଁ ଆପଣଙ୍କର PRT ପାଇଁ ଗ୍ରାଜୁଏସନ୍ ସହିତ 2 year D.El.Ed, okay। ତେଣୁ ଆପଣ ଯେଉଁମାନେ +2 ପିଲା ଅଛନ୍ତି, ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ଯଦି BEd ବି ଅଛି, ଆପଣ ଆପ୍ଲାଏ କରିପାରିବେ, କିନ୍ତୁ 50% ଲୋଡ଼ା ଆପଣଙ୍କର ସବୁଥିରେ। ବିଏଡ଼୍ରେ 50% ଲୋଡ଼ା। 50% କମ୍ ହେଲେ ଆପଣ ଯଦି ଭାବିବେ SC ST ହେଇଯିବ ରିଲାକ୍ସେସନ୍, ନା, ଏଠି ଆପଣ ରିଲାକ୍ସେସନ୍ ଦିଆଯିବନି। 50% ହିଁ ଆପଣଙ୍କର ଲୋଡ଼ା। ଫ୍ରେଶ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣ ଦେଖନ୍ତୁ, ଆପଣଙ୍କର କୁହାହେଇଛି less than 5 year experience। ଆପଣ ଲେସ୍ ଦେନ୍ ମାନେ ଜିରୋ ଏକ୍ସପିରିଏନ୍ସ ହେଲେ ବି କିଛି ଅସୁବିଧା ନାହିଁ, ଅର୍ଥାତ୍ ପୁରା ଫ୍ରେଶ୍ ହେଲେ ବି କିଛି ଅସୁବିଧା ନାହିଁ। ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି, ସେମାନଙ୍କ ପାଇଁ ଏକ୍ସପିରିଏନ୍ସ ମାନେ ମାଣ୍ଡାଟୋରି କରିଛନ୍ତି। ଏବଂ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ କୁହାଯାଉଛି ଯେ ଆପଣ ଠିକ୍ସେ ଦେଖନ୍ତୁ, ସିଟେଟ୍ ବା ଟିଏଟ୍, ଓଟେଟ୍ ଏସବୁ ନଥିଲେ ବି ଆପଣଙ୍କର ଚଳିବ। କାହିଁକି ନା ଏଇଟା ଗୋଟେ ସ୍କ୍ରିନିଂ ଟେଷ୍ଟ। ପ୍ରଥମ ଫେଜ୍ରେ କ'ଣ କରୁଛନ୍ତି ସେମାନେ? ଆପଣଙ୍କର ସିଟେଟ୍ ଭଳି ଗୋଟେ ଟିଏଟ୍ ନେଉଛନ୍ତି, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କରୁଛନ୍ତି, ତାପରେ ଆପଣଙ୍କର ରହିଛି ଟିଚିଂ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ନେଉଛନ୍ତି। ତ ଏଇ ଟୋଟାଲ୍ ତିନୋଟି ଫେଜ୍ରେ ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଆପଣ କିଭଳି ସ୍କ୍ରିନିଂ ଟେଷ୍ଟ ପରେ କ'ଣ କ'ଣ କରାଯିବ। ଦେଖନ୍ତୁ, ଏଠି ଆପଣଙ୍କର ଯଦି ଦେଖିବେ ମେଥଡ଼ ଅଫ୍ ଆପଣଙ୍କ MCQ କିଭଳି ଆସିବ, ତାହେଲେ ଆପଣ ଦେଖିପାରିବେ PR, TGT ଏବଂ PGT ଏ କ୍ଷେତ୍ରରେ ଆପଣଙ୍କର 90 ମାର୍କ ଆସିବ। କ'ଣ? General awareness, mental ability, English comprehension, education concept ଏସବୁ ଆସିବ। ଏବଂ ଆପଣଙ୍କର ପାର୍ଟ ବିରେ ଆପଣଙ୍କର ସବଜେକ୍ଟ, ଅର୍ଥାତ୍ ଇଂଲିଶ PGT, English ଆସିବ 90 ମାର୍କ। ଟୋଟାଲ୍ 180 ମାର୍କ ଆପଣଙ୍କର ଆସିବ। ଆଉ ଯଦି TGT English, TGT ଆସିବ, ଇଂଲିଶ ଆସିବ 90 ମାର୍କ। ଯଦି ସୋସିଆଲ ସାଇନ୍ସ TGT, ତାହେଲେ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ଏସବୁ ମିଶିକି ଆପଣଙ୍କର 90 ମାର୍କ ଆସିବ। ଏଭଳି ଭାବରେ ଆପଣଙ୍କର ଆସିବ, ଏଠି ମେନସନ୍ କରାହେଇଛି। ତେବେ ଆମେ TGT କ୍ଷେତ୍ର ଛାଡ଼ିକି ଆମେ ଯଦି ବର୍ତ୍ତମାନ TGT, PGT ଆପଣ ଜାଣିଲେ 180 ମାର୍କ ଆପଣ ପରୀକ୍ଷା କରାଯିବ, 90 ମାର୍କ, 90 ମାର୍କ। ଦେନ୍ ଆମେ PRT କ୍ଷେତ୍ରକୁ ଆସିବା। PRT ଆପଣ ଦେଖିବା ପାଇବେ general awareness, mental ability, English comprehension, educational concept and methodology। ଏସବୁ ଆପଣଙ୍କ ମେଥୋଡୋଲୋଜି, ଅର୍ଥାତ୍ ଆପଣଙ୍କର ମାନେ IT ବି ଆସିବ, ଇନକ୍ଲୁସିଭ୍ ଏଜୁକେସନ୍ ଆସିବ। ତ ଏସବୁ ଆସିବ ଆପଣଙ୍କର 90 ମାର୍କର, 90ଟା କ୍ୱେଶ୍ଚନ୍ 90 ମାର୍କ। ତ ଏଠୁ ଆପଣଙ୍କୁ ସିଲେକ୍ସନ୍ ହେବାକୁ ପଡ଼ିବ। ଏବଂ ସିଲେକ୍ସନ୍ ପାଇଁ ଆପଣ କ'ଣ ରିକ୍ୱାୟାର୍ଡ଼, ଏଇଟା ବି ଆପଣ ଜାଣିନେବା ଉଚିତ। ଦେଖନ୍ତୁ, ସିଲେକ୍ସନ୍ ପାଇଁ ଆପଣଙ୍କର ସ୍କୋର ନର୍ମାଲାଇଜ୍ କରାଯିବ 100 ସହିତ। ଆପଣଙ୍କର 180 ହେଉ ବା ଆପଣଙ୍କର 90 ମାର୍କ ପରୀକ୍ଷା ହେଉ, କିନ୍ତୁ ନର୍ମାଲାଇଜ୍ 100 ସହିତ କରାଯିବ। ଓକେ, ତ ଦେଖନ୍ତୁ, ତାପରେ ଆପଣଙ୍କୁ ପ୍ରତି ପାର୍ଟରେ ଆପଣଙ୍କର 40 ନର୍ମାଲାଇଜ୍ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି, ବହୁତ ବଡ଼ ଜିନିଷ ରହିଛି ଏଠି, ବୁଝେଇ ହେବନି। କିନ୍ତୁ ଆପଣ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ ଏଠି 40 ମାନେ 5% ମାର୍କ ରଖିବାକୁ ପଡ଼ିବ ଏବଂ ଚାରିଟା ଭୁଲିଲେ ଗୋଟେ ମାର୍କ ଆପଣଙ୍କୁ କଟିଯାଉଛି।
45% ମାର୍କ ଯଦି, ସରି, ଆପଣ 50% ମାର୍କ ଯଦି ରଖୁଛନ୍ତି, ଆପଣ କ୍ୱାଲିଫାଏ। ପିଆରଟିରେ ଆପଣଙ୍କର ଗୋଟେ ରହୁଛି 90 ମାର୍କର, କିନ୍ତୁ ଟିଜିଟି ପିଜିଟିରେ ଆପଣଙ୍କର ଦୁଇଟା ରହୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଉପରକୁ ନେଇକି ଆପଣ ଦେଖିପାରିବେ, ଦୁଇଟା ରହୁଛି, 90 90 ଦୁଇଟା ରହୁଛି। ଆପଣ 45 45 ସ୍ପେସିଫିକ୍ ରଖିବାକୁ ପଡ଼ିବ। ଆପଣ ଭାବିବେ ମୁଁ ଦୁଇଟା ଆଗ ମିଶାଇ ରଖିଦେବି 90, ସେମିତି ହେବନି। ଗୋଟେ 50, ଗୋଟେ 40, ସେମିତି ହେବନି। ଆପଣଙ୍କୁ ଏଥିରେ ବି 45 ପ୍ଲସ୍, ଏଥିରେ ବି 45 ପ୍ଲସ୍ ରଖିବାକୁ ପଡ଼ିବ, ଯାହାଫଳରେ ଆପଣ ସିଲେକ୍ସନ୍ ପାଇପାରିବେ। ତ ଏଠି ଆପଣ ଏଇଟା ଦେଖିନେଲା ପରେ ଆପଣଙ୍କୁ ନେକ୍ସଟ ମୁଁ ଦେଖେଇ ଦେବାକୁ ଚାହିଁବି। ନେକ୍ସଟ ଆପଣ ଦେଖିଦିଅନ୍ତୁ, ଆପଣଙ୍କୁ ଯେଉଁ ରହିବ ଆପ୍ଲାଏ ଟାଇମ୍ରେ 1ରୁ ଆପଣ ଆପ୍ଲାଏ କରିବେ ଏବଂ 500 ଟଙ୍କାର ଫି ରହିବ। 1ରୁ ଆପଣ 20 ଯାଏଁ ଆପ୍ଲାଏ କରିପାରିବେ। ଆଜି 2 ତାରିଖ ରହିଛି, ଆପଣଙ୍କ ପାଖରେ ସମୟ ଅଛି, ଆପଣ ଆପ୍ଲାଏ କରିନିଅନ୍ତୁ। Photo, signature, photo, date of birth ଏସବୁ ତ ଲାଗିବ ଆପଣଙ୍କର। କିନ୍ତୁ ଫାଷ୍ଟ ଦେଖନ୍ତୁ, ଏତେ ସେ ଚାଲାକ ରହିଛନ୍ତି, ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରାଇ ନେବେ, ଦେନ୍ ଆପଣଙ୍କର ଡିଟେଲ୍ ଆପଣଙ୍କର ପେମେଣ୍ଟ କରାଇ ନେବେ। ଓକେ, ପେମେଣ୍ଟ ପରେ ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ସାର୍ଟିଫିକେଟ୍ ଯେହେତୁ ଅପଲୋଡ଼ ଆଗେ ଦେଇଦେଇଥାନ୍ତେ, ମୁଁ ଆପଣଙ୍କୁ ଦେଖେଇଥାନ୍ତି, ତଥାପି ଯେଉଁ ଯାକେ ହେଇପାରିବ ଫେଜ୍ ମୁଁ ଆପଣଙ୍କୁ ଦେଖେଇବି। ଓକେ, ପେମେଣ୍ଟ ତ ମୁଁ କରିବିନି, ଆପଣଙ୍କୁ ଡେମୋ କରି ଦେଖାଉଛି। ଆପଣ ନିଜେ ପେମେଣ୍ଟ କରିବେ, ଦେନ୍ ଆପଣ ଏଇ ସାର୍ଟିଫିକେଟ୍ ସବୁ ଅପଲୋଡ଼ କରିପାରିବେ, କିଛି ଅସୁବିଧା ଆପଣଙ୍କର ହେବନି। ଦେନ୍ ଆପଣ ଦେଖନ୍ତୁ, ଆଉ ଯାହା ରହିଛି ଏକ୍ଜାମ୍ ସେଣ୍ଟର ଆମେ ଦେଖିବା। ଆପଣଙ୍କୁ ତ ଏଇ ୱେବସାଇଟ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ପାଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଯଦି ଦେଖିବା ଆପଣଙ୍କର, ଦେଖନ୍ତୁ, ଏଇଟା ଆପଣଙ୍କର ଦେଇଛି ଏଠି 4 ନଭେମ୍ବରରୁ 13 ନଭେମ୍ବର ଭିତରେ ଆପଣଙ୍କର ଯେଉଁ ରହିଛି ପୋର୍ଟାଲରେ ଏକ୍ଜାମିନେସନ୍ ଡେଟ୍ ଆପଣ ଡିକ୍ଲେୟାର ହେଇପାରେ। ସେଇଟା ପର କଥା, ମୁଁ ଏକ୍ଜାମିନେସନ୍ ଡେଟ୍ ବି ଦେଖେଇବି, ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେବେ ଆସିବ ସେଇଟା ବି ଦେଖେଇବି। ତ ଆପଣ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଓଡ଼ିଶାର ଭୁବନେଶ୍ୱର ହିଁ ରହୁଛି। ଆପଣଙ୍କୁ ମୁଁ କହିଦେଉଛି, ଆପଣ ମାନେ ସେଇଟା ମନେ ରଖନ୍ତୁ। ତ ଆମେ ଟାଇମ୍ ଲାଇନ୍ ସହିତ ଦେଖିବା, ଆପଣ ଟାଇମ୍ ଲାଇନ୍ସ ଟିକେ ଦେଖିନେବେ। 1 ଅକ୍ଟୋବରରୁ ଆପଣଙ୍କର 20 ଅକ୍ଟୋବର ଯାକେ ଆଡ଼ମି ଯେଉଁ ରହିଛି ଆପ୍ଲାଏ ପ୍ରୋସିଜିଓର ଚାଲୁ ରହିବ। ତ ଆପଣଙ୍କୁ ଏଠି ଦେଖି ନିଅନ୍ତୁ, କୌଣସି ରିଭ୍ୟୁ ଆପଣ ରେଜଲ୍ଟ ପରେ ଆପଣ କୌଣସି ରେଜଲ୍ଟ ପାଇଁ ରିଚେକିଂ ରିଭ୍ୟୁ ଆପ୍ଲାଏ କରିପାରିବେ ନାହିଁ। ତ 1ରୁ ଆପଣଙ୍କର 20 ଯାକେ ଆପ୍ଲାଏ କରୁଛନ୍ତି, ଦେନ୍ ଦେଖନ୍ତୁ, ଆପଣଙ୍କର 4 ନଭେମ୍ବରରୁ ଆପଣଙ୍କର ଯେଉଁ ରହିଛି ଅପଲୋଡ଼ିଂ ହେଇଯିବ ଟେଣ୍ଟେଟିଭ୍ ୱେରେ ଆପଣଙ୍କୁ କୁହାହେଉଛି ଆଡ଼ମିଟ୍ କାର୍ଡ଼। ତ ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ। 21ରୁ 22 ନଭେମ୍ବର ଆପଣ ଏକ୍ଜାମ୍ ହେବ ବୋଲି ଟେଣ୍ଟେଟିଭଲି କୁହାହେଉଛି, କୌଣସି ଗ୍ୟାରେଣ୍ଟି ନାହିଁ। ଦେନ୍ 2 ଡିସେମ୍ବରରେ ଆପଣଙ୍କର ପବ୍ଲିସନ୍ ଅଫ୍ ରହିଛି, ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଆପଣ ଆସିପାରେ। ଆପଣଙ୍କୁ 50 ଟଙ୍କାର ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଥିଲି ନା, ସାମ୍ପଲ୍ ପେପର୍ ପୂର୍ବ ବର୍ଷ ଯେହେତୁ ସେମାନେ ଅନଲାଇନ୍ ପରୀକ୍ଷା କରୁଛନ୍ତି, ତେଣୁ ଆପଣଙ୍କର ସେମାନେ କୋଶ୍ଚିନ୍ ବି ବିକୁଛନ୍ତି 50 ଟଙ୍କା ଲେଖାଏଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଆପଣଙ୍କର ଏଇ ଯେଉଁ ଅନଲାଇନ୍ ଏକ୍ଜାମ୍ କ'ଣ କରାଯିବ, ସେଇଟା କେଉଁ କେଉଁ ସହରରେ କରାଯିବ। ଏବଂ ଆଉ ଗୋଟେ କଥା, ତା ପୂର୍ବରୁ ଆପଣଙ୍କର କେଉଁଠି କେଉଁଠି ସ୍କୁଲ ଅଛି, ଆପଣଙ୍କ ଯେଉଁ ଆର୍ମି ପବ୍ଲିକ୍ ସ୍କୁଲ ଅଛି, ଆପଣ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ସ୍ଲୋ ମୋସନ୍ ଦେଖାଉଛି, ସବୁ ଯାକ ଆପଣ ଦେଖି ନେଇପାରିବେ। କିନ୍ତୁ ଏ ଭିତରେ ଆପଣଙ୍କର ବର୍ତ୍ତମାନ ଯେହେତୁ ସ୍କୁଲରେ ବର୍ତ୍ତମାନ ଭ୍ୟାକାନ୍ସି ଅଛି, ସେଇ ସ୍କୁଲ ହିଁ ଲିଷ୍ଟ ଏଠି ଦିଆହେଇଛି। ତ ତା ଭିତରୁ ଓଡ଼ିଶାର କୌଣସି ସ୍କୁଲ ନାହିଁ, କାହିଁକିନା ଓଡ଼ିଶାରେ ଆପଣଙ୍କର ବ୍ରହ୍ମପୁରରେ ସ୍କୁଲ ଅଛି ଏବଂ ଆପଣଙ୍କର ଭୁବନେଶ୍ୱରରେ ଅଛି, କିନ୍ତୁ ଏଠି ଆପଣଙ୍କର ଦିଆଯାଏ ନାହିଁ। ଏଇଥିପାଇଁ ଦିଆଯାଏ ନାହିଁ, କାହିଁକିନା ସେଠି ହୁଏତ ଭ୍ୟାକାନ୍ସି ନାହିଁ ବୋଲି ଦିଆଯାଏ ନାହିଁ। ଓକେ, ତ ଆପଣ ସେଟାକୁ କନସିଡର କରନ୍ତୁ। ଏବଂ ବର୍ତ୍ତମାନ କିନ୍ତୁ ଆପଣଙ୍କୁ ଏକ୍ଜାମିନେସନ୍ ସେଣ୍ଟର ଆପଣ ଯାହା ରହିଛି ଓଡ଼ିଶା ଦେଖିବାକୁ ମିଳିବ। କିଛି ବି ଦରମା କମ୍ ନୁହେଁ। ଦରମା ଆପଣଙ୍କର କେଭିଏସ୍ ଯାହା ସାଲାରୀ ରହିଛି, ସେଇ ଷ୍ଟ୍ରକ୍ଚର ଆପଣ ପାଇପାରିବେ। ପିଆରଟି ମାନେ ଆରାଉଣ୍ଡ 50,000 ଆପଣ ପାଇପାରିବେ ଦରମା ଏଏମ୍ପିଏସ୍ରେ, ଏଇଠି ତ ଆର୍ମି ପବ୍ଲିକ୍ ସ୍କୁଲରେ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଦେଇଛି ଯେ ଆପଣଙ୍କର ଯେଉଁ ସବଜେକ୍ଟ ରହିଛି, ସବଜେକ୍ଟ ଗୁଡ଼ାକ ଦେଇଦେଇଛି କେଉଁଠି ପିଜିଟି, କାହିଁକିନା ପିଆରଟି ତ ସବଜେକ୍ଟ ନାହିଁ, ଟିଜିଟି ପିଜିଟି ସବଜେକ୍ଟ। ତ କେଉଁ ସବଜେକ୍ଟରେ ଭ୍ୟାକାନ୍ସି ଅଛି? ଓକେ, ପିଜିଟି ପ୍ରାୟ ସମସ୍ତ କ୍ଷେତ୍ରରେ ଭ୍ୟାକାନ୍ସି ଅଛି, କିନ୍ତୁ ଟିଜିଟି ଯଦି ଆପଣ ଦେଖିବେ, ଟିଜିଟି ସବୁ କ୍ଷେତ୍ରରେ ଭ୍ୟାକାନ୍ସି ନାହିଁ, କେତେକ ଛାଡ଼ି ଯାଇଛି। ଆପଣ ଦେଖନ୍ତୁ, ଇକୋନୋମିକ୍ସ ଛାଡ଼ି ଯାଇଛି, ହୋମ୍ ସାଇନ୍ସ ଛାଡ଼ି ଯାଇଛି, କମର୍ସ ଛାଡ଼ି ଯାଇଛି, ଏସବୁ ଜିନିଷରେ ଆପଣଙ୍କର ଭ୍ୟାକାନ୍ସି ନାହିଁ ଟିଜିଟି କ୍ଷେତ୍ରରେ। ତ ନେକ୍ସଟ ରହିଛି ଆପଣଙ୍କର, ଆପଣ ଦେଖନ୍ତୁ, ଆପଣ ପ୍ରଫିସିଏନ୍ସି କ'ଣ। ଇଂଲିଶରେ ପିଜିଟି ଆପଣ ହେବାକୁ ଚାହୁଁଥିଲେ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ ଏମ୍ଏଡ଼୍ ଇଂଲିଶ ଥିବା ଦରକାର। ଏମ୍ଏଡ଼୍ କହିଛି, ଗ୍ରାଜୁଏସନ୍ କଥା କହିନି। M.Ed in English, ଅର୍ଥାତ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଇଂଲିଶରେ ଥିବା ଦରକାର। ଆପଣ ଯଦି ପିଜିଟି ଫିଜିକ୍ସ ହେବାକୁ ଚାହୁଁଛନ୍ତି, ଦେନ୍ ପୋଷ୍ଟ ଗ୍ରାଜୁଏସନ୍ ଇନ୍ ଫିଜିକ୍ସ, ତା ସହିତ ବିଏଡ଼୍। ଏବଂ ଟିଜିଟି କ୍ଷେତ୍ରରେ ଗ୍ରାଜୁଏସନ୍ରେ ଆପଣଙ୍କର ସେଇ ବିଷୟ ଅନର୍ସ ଥିବା ଦରକାର। ଯଦି ଆପଣ କୌଣସି ପାସ୍ ପିଲା ଅଛନ୍ତି, ଦେଖନ୍ତୁ, ଟିଜିଟି କ୍ଷେତ୍ରରେ ସେ ଆପଣ degree in Hindi, degree in Odia, degree in history, ଏସବୁ କହିବାର ଉଦ୍ଦେଶ୍ୟ ଏଇଆ ଯେ ପାସ୍ ପିଲାଙ୍କୁ ଏଠି ମନା କରାଯାଇଛି, ପାସ୍ ପିଲା ଏଠି ଆପ୍ଲାଏ କରିପାରିବେ ନାହିଁ, ଓନ୍ଲି ଅନର୍ସ ପିଲା ହିଁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆମେ ଏଠି ଦେଖିନେବା। ନେକ୍ସଟ ଆମେ ଯଦି ପିଆରଟି ପାଖକୁ ଯିବା, ପିଆରଟି ଗ୍ରାଜୁଏସନ୍ ମାଗିଛି, ଅର୍ଥାତ୍ +2 ପିଲା ଆପ୍ଲାଏ କରିପାରିବେ ନାହିଁ, ଗ୍ରାଜୁଏସନ୍ ନିହାତି ଆବଶ୍ୟକ। ତା ସହିତ ଡିଏଲ୍ଏଡ଼୍ ଥିଲେ ଆପ୍ଲାଏ କରିପାରିବେ ବା ବିଏଡ଼୍ ଥିଲେ ବି ଆପ୍ଲାଏ କରିପାରିବେ, କିନ୍ତୁ ଗ୍ରାଜୁଏସନ୍ ଆପଣଙ୍କର ମଷ୍ଟ ରିକ୍ୱାୟାର୍ଡ଼। ଦେନ୍ ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର।
ଆମେ ଦେଖିବା ତାହେଲେ ଭୁବନେଶ୍ୱର ଏକ୍ଜାମିନେସନ୍ ସେଣ୍ଟର ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭୁବନେଶ୍ୱର କୋଡ଼୍ ରହିଛି 46, ସେଠି ଏକ୍ଜାମିନେସନ୍ ସେଣ୍ଟର ହେଉଛି। ତ ଆଉ କେଉଁଠି ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର ହୁଏ ନା। ଏବଂ ଯଦି ଆପଣ ପଡ଼ିପାରେ ଖୋର୍ଦ୍ଧା ସାଇଡ଼୍ରେ ପ୍ରାୟ ପଡ଼େ ଏସବୁ ଏକ୍ଜାମ୍, ତ ଆପଣଙ୍କର ଏକ୍ଜାମ୍ ହେଇପାରେ। ଆପଣ ଆପ୍ଲାଏ କଲା ପରେ ଆପଣ ଏକ୍ଜାମ୍ କ'ଣ କରାଯିବ। ଦେନ୍ ଦେଖନ୍ତୁ, ଏଠି ଆପଣ ଯଦି ସବମିଟ୍ କରୁଛନ୍ତି, ଆଗ୍ରି କରି ସବମିଟ୍ କରୁଛନ୍ତି, ତାପରେ ଆପଣଙ୍କର ଏଇଭଳି ଗୋଟେ ଇଣ୍ଟରଫେସ୍ ଆଉ ଗୋଟେ ଓପନ୍ ହେବ, ଯେଉଁଠିକି ଆପଣଙ୍କୁ ଆଉ ଥରେ ଆଗ୍ରି କରି ଆଉ ଥରେ ପ୍ରୋସିଡ଼୍ କରିବାର ଅଛି। ଓକେ, ତ ପ୍ରୋସିଡ଼୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କ ଆସିଗଲା। ଆପଣ କେଉଁ ଦେଖନ୍ତୁ, ପୁଣି ସେ ଜିନିଷ, ସେମ୍ ଜିନିଷ ଉପରେ ମେନସନ୍ କରାହେଉଛି ଯେ ଆପଣ ସିଙ୍ଗଲ୍ ସବଜେକ୍ଟରେ ହିଁ ଆପ୍ଲାଏ କରନ୍ତୁ, ନହେଲେ ଆପଣଙ୍କ ଫର୍ମ ରିଜେକ୍ଟ କରିଦିଆଯିବ। ତ ଦେଖନ୍ତୁ, ତାପରେ ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କୁ PGT, TGT, PRT କ'ଣ ଦେବାକୁ ପଡ଼ିବ, ଆପଣ ଯେଉଁଥିପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କାହିଁକିନା ସିଙ୍ଗଲ୍ ହିଁ ଆପ୍ଲାଏ କରିବେ ଆପଣ। ତ ଆପଣ ସପୋଜ୍ ମୁଁ TGT ନେଇଯାଉଛି। ଦେନ୍ ମିଷ୍ଟର ମୋ ନାଁ ମୁଁ ମେନସନ୍ କରିଦେଉଛି। ଆପଣ ନାଁ ଆପଣ ସାର୍ଟିଫିକେଟ୍ ଅନୁସାରେ ମେନସନ୍ କରନ୍ତୁ, ଭୁଲ ଭାଲ କରନ୍ତୁ ନାହିଁ, କାହିଁକିନା ଏ କ୍ଷେତ୍ରରେ ଆପଣଙ୍କର ସିଲେକ୍ସନ୍ ବହୁତ କଷ୍ଟରେ ହୁଏ ଏବଂ ସିଲେକ୍ସନ୍ ହେଲା ପରେ ଯଦି ଆପଣ ରିଜେକ୍ଟ କରିଦିଆଯାଉଛି ଆପଣଙ୍କର କୌଣସି ନାଁ ଭୁଲ ଭେରିଫିକେସନ୍ ପାଇଁ ଆପଣଙ୍କୁ ବହୁତ କଷ୍ଟ ହେବ। ତେଣୁ ଆପଣ ନାଁ ଠିକ୍ସେ ଦିଅନ୍ତୁ ଏବଂ ପ୍ୟାରେଣ୍ଟସ୍ଙ୍କ ନାଁ, ଫାଦର୍ସଙ୍କ ନାଁ ବି ଆପଣଙ୍କ ତଳେ ମେନସନ୍ କରାଯାଇଛି, ମୁଁ ସେମିତି ଦେଇଦେଉଛି। ଆପଣ ନିଜର ନାଁ, ଫାଦର୍ସଙ୍କ ନାଁ ଠିକ୍ସେ ଆପଣ ସାର୍ଟିଫିକେଟ୍, ବୋର୍ଡ଼ ସାର୍ଟିଫିକେଟ୍ ଅନୁସାରେ ଆପଣ ମେନସନ୍ କରନ୍ତୁ। ତ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ କୁହାହେଇଛି ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର। ଆପଣ ମେଲ୍ ଦିଅନ୍ତୁ ବା ଫିମେଲ୍ ଦିଅନ୍ତୁ, ଯାହା ଆପଣଙ୍କର ସେୟା ଦିଅନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରନ୍ତୁ। ମୁଁ ରାଣ୍ଡମଲି ଡେଟ୍ ଅଫ୍ ବାର୍ଥ ଚୁଜ୍ କରିନେଉଛି। ଓକେ, ତ ଆପଣ ନିଜ ଡେଟ୍ ଅଫ୍ ବାର୍ଥ, ଓକେ, ଅଧିକା ହେଇଗଲା, 60 76 years ହେଇଗଲା, ଚାକିରି ମିଳିବ ନାହିଁ। ଓକେ, ମୁଁ କମେଇ ଦେଉଛି। ଓକେ, ତ ଆପଣଙ୍କୁ ଦେଖନ୍ତୁ, ଆପଣ ନିଜ ହିସାବରେ ଆପଣଙ୍କ ସାର୍ଟିଫିକେଟ୍ ଅନୁସାରେ ଆପଣ ଡେଟ୍ ଅଫ୍ ବାର୍ଥ ଫିକ୍ସ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଦେଖନ୍ତୁ ମେଲ୍ ID। Mail ID ଆପଣଙ୍କର ଗୋଟେ ଦେବାକୁ ପଡ଼ିବ, ଯେଉଁ ମେଲ୍ ID କି ଆପଣଙ୍କର ମେଲ୍ ଆସିବ, ଆପଣଙ୍କର OTP ଆସିବ। ଦେନ୍ ଆପଣଙ୍କର ଯେଉଁ ପାସୱାର୍ଡ଼ ରହିଛି ସେଇଟା ବି ସେଭ୍ ରହିବ। ଇନ୍ ଫ୍ୟୁଚର୍ ଆପଣ ଯଦି ଭୁଲି ଯାଉଛନ୍ତି, ତାହେଲେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଏସବୁ କରିସାରିଲା ପରେ ଆପଣଙ୍କର କେଉଁ ଷ୍ଟେଟ୍ ଆପଣ ସେଇଟା ଚୁଜ୍ କରିନେବେ। ଓଡ଼ିଶା, ଆମର ଓଡ଼ିଶା ଆମେ ଚୁଜ୍ କରିନେବା। ତ କରିନେଲା ପରେ ଆପଣ ଲ୍ୟାଣ୍ଡଲାଇନ୍ ନମ୍ବର ଦେବା ଆବଶ୍ୟକ ସେମିତି ନାହିଁ, ଆପଣ ଫୋନ୍ ନମ୍ବର ଦେଇଦିଅନ୍ତୁ, ଦେନ୍ ପ୍ରୋସିଡ଼୍ କରନ୍ତୁ। ଦେଖନ୍ତୁ, ମେଲ୍ ID ଗୋଟେ ଜାଗାରେ ଭୁଲ ହେଇଯାଇଛି, ସେଥିପାଇଁ ଜିନିଷ ନେଲାନି। ତ ଆପଣ ମେଲ୍ ID ଠିକ୍ସେ ଦିଅନ୍ତୁ। ମେଲ୍ ID double ମାଗୁଛି, ତେଣୁ ଆପଣଙ୍କର ମେଲ୍ ID ଦୁଇଟା ଯାକ ମ୍ୟାଚ୍ କରିବା ଦରକାର। ଯଦି ମ୍ୟାଚ୍ ନ କରିବ, ତାହେଲେ ଆପଣ ନେବନି। ତ ମୁଁ ଠିକ୍ କରିନେଉଛି ମେଲ୍ ID। ଦେନ୍ ଆପଣ ବି ମେଲ୍ ID correction କରିକି ଠିକ୍ସେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଆମେ ପ୍ରୋସିଡ଼୍ କରିଦେବା ବର୍ତ୍ତମାନ। ପ୍ରୋସିଡ଼୍ କରିଦେଲା ପରେ ଆପଣଙ୍କର ଫୋନ୍ ନମ୍ବର ବୋଥ୍ ଏବଂ ମେଲ୍ ID ଦୁଇଟାକୁ ଆପଣଙ୍କର ଯେଉଁ ରହିଛି ତା'ର ମାନେ ଆପଣଙ୍କର ପାସୱାର୍ଡ଼ ଏବଂ ୟୁଜର୍ ID, user ID ଆପଣଙ୍କର ମେଲ୍ ଆଇଡ଼ିଟା ଆପଣ ପଳାଇବ। ତ ସେଇଟା ଦେଇକି ଆପଣ ଲଗ୍ଇନ୍ କରିପାରିବେ ଇନ୍ ଫ୍ୟୁଚର୍। ଦେଖନ୍ତୁ, ଏଇ ସେମ୍ ଜିନିଷ ପଳାଇବ, ତ ସେମ୍ ଜିନିଷ ଦେଇକି ଆପଣ ପରେ ଲଗ୍ଇନ୍ କରିପାରିବେ। ତ ଦେଖନ୍ତୁ, ଏଠି ଆସିଲା ପରେ ଆମେ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିସାରିଲେଣି। ବର୍ତ୍ତମାନ ଆମେ ହୋମ୍ ପେଜ୍କୁ ଯିବା। ହୋମ୍ ପେଜ୍କୁ ଗଲା ପରେ ଆପଣ ଦେଖନ୍ତୁ, ଯେଉଁ ରହିଛି ଏକ୍ସାଇଟିଂ ମାନେ ୟୁଜର୍ ଲଗ୍ଇନ୍। ତ ଏଠି ଆମେ ଯଦି ୟୁଜର୍ ID ଏବଂ ପାସୱାର୍ଡ଼ ଆମେ ଯେଉଁଟା ଆସିଥିବ, ଫୋନ୍ ନମ୍ବରକୁ ମେସେଜ୍ ଆସିଥିବ ବା ମେଲ୍ ଆଇଡ଼ିକୁ ଆସିଥିବ, ଆମେ ସେଇଟା ଦେଇକି ଲଗ୍ଇନ୍ କରିପାରିବା। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ପେମେଣ୍ଟ 500 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। କରିସାରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଅପଲୋଡ଼ିଂ ପ୍ରୋସେସ୍ ହେବ। ସାର୍ଟିଫିକେଟ୍ ଯାହା ଯାହା ଅଛି ଆପଣ ଅପଲୋଡ଼ କରିବେ। ତ ଏ ରହିଥିଲା କମ୍ପ୍ଲିଟ୍ ପ୍ରୋସେସ୍ ଏହାର, ଯାହା ମୁଁ ଆପଣଙ୍କ ସହ ସେୟାର କଲି ଏବଂ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ ମଧ୍ୟ ତାର ଯେଉଁ ରହିଛି PDFରେ ଆଉ କ'ଣ ନୂଆ ଜିନିଷ। କିଛି ନୂଆ ଜିନିଷ ନାହିଁ, ସେମ୍ ଜିନିଷ ପ୍ରାୟ ରହିଛି। ମୁଁ ଟାଇମ୍ ୱେଷ୍ଟ କରିବା ଜମା ବି ଚାହିଁବିନି, ସର୍ଟକଟ୍ରେ ଦେଖେଇକି ଭିଡ଼ିଓ ଏଣ୍ଡ କରିବାକୁ ଚାହିଁବି। ପେମେଣ୍ଟ ଆପଣ କରିନେବେ ଏବଂ ଆପ୍ଲାଏ ଆଗକୁ ଯାହା ଅଳ୍ପ ଷ୍ଟେପ୍ ରହିଛି ଆପଣ ଫଲୋ ଅପ୍ କରିନେବେ। ତ ଆମେ ଦେଖିବା ଫାଷ୍ଟ, ଆପଣଙ୍କୁ ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କିଭଳି। ଏଇ ଯେଉଁ ଏକ୍ଜାମ୍ ଆପଣ ଦେବେ ନା, ଫାଷ୍ଟ ଏକ୍ଜାମ୍ ଏଇଟା ସ୍କ୍ରିନିଂ ଏକ୍ଜାମ୍, ଅର୍ଥାତ୍ ଗୋଟେ ପ୍ରକାର one type of TET, CTET, OTET ଆପଣ ଦେଉଛନ୍ତି, ସେ ଗୋଟେ TET। ତ ସେଇଟା ସରିଲା ପରେ ସେମାନେ କ'ଣ କରିବେ ନା ଷ୍ଟେପ୍ 2 ପ୍ରୋସିଜିଓର ଫଲୋ କରିବେ। କ'ଣ ନା ଦେଖନ୍ତୁ, କୌଣସି ଯଦି ସ୍କ୍ରିନିଂ ଟେଷ୍ଟ କିଏ କ୍ୱାଲିଫାଏ କରୁଛି, ତ ମାନେ ନୁହେଁ ଯେ ତାକୁ ସଂସ୍ଥା ଚାକିରି ଦେଇଦେବ। ତ ଦେଖନ୍ତୁ, ତାପରେ ଆପଣଙ୍କର ସ୍କ୍ରିନିଂ ଟେଷ୍ଟ କରାଯିବ, ତାପରେ ଆପଣଙ୍କର ରହିଛି ଇଭାଲୁଏସନ୍ କରାଯିବ, ଆପଣ କିଭଳି କମ୍ପ୍ୟୁଟର ପ୍ରଫିସିଏନ୍ସି ଅଛି, ଆପଣ ଟିଚିଂ ସ୍କିଲ୍ କେମିତି ଅଛି। ତ ତାପରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଏ ରହିଛି ଏହାର କମ୍ପ୍ଲିଟ୍ ପ୍ରୋସିଜିଓର, ଯାହା ମୁଁ ଆପଣଙ୍କୁ ସେୟାର କଲି। ତେବେ ଆପଣଙ୍କର ରହିଛି online selection test। Online selection test ବହୁତ ଦିନ ହେଲା ଏଇଟା କରୁଛି ସଂସ୍ଥା। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କୁ TGT, PGT ଏବଂ ଆପଣଙ୍କର PRT ମୁଁ ଆପଣଙ୍କୁ କହିସାରିଛି, 50% ଲେଖା ମାର୍କ ମାଣ୍ଡାଟୋରି, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଆଉ ରହିଛି ଆପଣଙ୍କର ଆପଣ ଆଉ କିଛି ପ୍ରାୟ ନୂଆ ନାହିଁ ଜିନିଷ ଆପଣ ଦେଖିବା ପାଇଁ। ଦେଖନ୍ତୁ, ଏଇ ରହିଛି ଆପଣଙ୍କର ଯେଉଁ ସ୍କୁଲ ଲିଷ୍ଟ ରହିଛି ସବୁ। ଏଇ ରହିଛି ଆପଣଙ୍କର PGT, ଟିଜିଟିର କେତେଟା ପୋଷ୍ଟ କେଉଁ କେଉଁ ସେକ୍ଟର ଅଛି, ମୁଁ ଆପଣଙ୍କୁ ଦେଖେଇ ସାରିଛି ଅଲରେଡ଼ି। ତ ଏଇ PDF ଆପଣ ସବୁ ଡାଉନଲୋଡ଼ କରିପାରିବେ ୱେବସାଇଟ୍ରୁ। PDF ଆଉ ଅଧିକା କିଛି ମେନସନ୍ ନାହିଁ। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆପଣ ଆପ୍ଲାଏ କରିନେବେ। Thank you.